ମାଆଙ୍କର ଖରାବେଳର ଭୋଗ ଖେଚେଡ଼ି, କ୍ଷୀରି, ପିଠା ଏତିକି ବନେଇଛି ପିଲାକୁ ଧରିକି, ଆଉ କ'ଣ ବନେଇ। ଚାଲନ୍ତୁ ମାଆଙ୍କୁ ଭୋଗ ଲଗେଇଦେବା। ଏବେ ହେଲାଣି, ଚାଲ ଦୀପ ଧୂପ ଭୋଗ ଲଗେଇଦେବା। ତାପରେ ଗାଈକି ନେଇ ଖାଇବାକୁ ଦେବା। ଖରାବେଳର ଭୋଗ। ହଁ, କ'ଣ କ'ଣ ଉଳୁ ପକେଇବ? ହଁ, ତୁ ଯା ବା। ବସିଛନ୍ତି। ଖରା ଧୂପ ସରିଲା, ତାପରେ ସନ୍ଧ୍ୟା ଦୀପ, ତାପରେ ମାଆଙ୍କ ଦୀପ ଜଳୁଥିବ ସେମିତି ଅଖଣ୍ଡ ଦୀପ। ଗୋମାତାଙ୍କ ପାଇଁ ଖାଇବା ପାଇଁ ଖାଇବେ, ଗୋମାତା ଖାଇବେ ନେଇକି ଦେଇକି ଆୟା। ଆଜି ହେଉଛି ସକାଳୁ ସକାଳୁ ମନ୍ଦିର ହେଲା ପରେ ଦେଖନ୍ତୁ ଚା ବସିଛି। ଉଠେଇଦେବା ଆଜ୍ଞାକୁ, ଚା ଦେଇଦେବା। ତାପରେ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଦେଖନ୍ତୁ, ମା ରେଡ଼ି। ମା ରେଡ଼ି ହେଲେ। ଦେଖନ୍ତୁ, ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ମାଆଙ୍କ ପାଇଁ କଇଁ ଫୁଲ ଆଣିଦେଇଛି। ଏଇଠି ଦୁର୍ଲଭ ଅଛି, ଦୁର୍ଲଭ ତୁଳସୀ, ନାରାୟଣ ତୁଳସୀ ଦେବା, ଦୁର୍ଲଭ ମାଆଙ୍କୁ ଦେବା। ଆଜି ଗୁରୁବାର, ସୁଦଶା ବ୍ରତରେ କଇଁ ଫୁଲ ମାଆଙ୍କ ପାଇଁ ମିଳିଲା, ଯାହା ହଉ। ପୂଜା ସରିଲା। ବର୍ତ୍ତମାନ ଦେଖନ୍ତୁ ସୁଦଶା ବ୍ରତ, ମା ବସିଛନ୍ତି। ଚାଲେ। ବାରମାସି ଗୁରୁବାର ଝୋଟି ପକେଇ ସାରିଛି, ଏଇଟା ଦିଶୁନି ଏତେ।
ପୂଜା ସରିଲା, ଚୁଟି ପକାଇ ଦେଇଛି। ବର୍ତ୍ତମାନ ଭାତ ବସିଛି ଭୋଗ ପାଇଁ, ଡାଲି ହେଇଗଲା। ଦେଖିବା ଆଉ କ'ଣ କରିବା।